ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରୀତାରାଣୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଅତି ସହଜ ଉପାୟରେ କୋଳି ଆଚାର ଶିଖେଇବି। ଘରେ କେମିତି ସହଜ ଉପାୟରେ କୋଳି ଆଚାର କରିବେ, ଚାଲନ୍ତୁ ଦେଖିବା। ଭିତରେ ଅଛି ମେଥି, ଖୋଲି ପାରୁନି, ଖୋଲେ ଚିଣ୍ଟୁ।
ହବ ହବ, ଚାଲୁ ଦେଖି। ରେଡି।
ମେଥି,
ଜିମ୍ ଟୋକାର ମାଟି ତୁ ଖୋଲିପାରିବୁନି ଆଉ କିଏ?
ଜିରା, ସୋରିଷ।
ଏସବୁ ଖଟାରେ ପଡ଼ିବ।
ହେଙ୍ଗୁ।
କ'ଣ?
ହେଙ୍ଗୁ।
ହେଙ୍ଗୁ।
ହେଙ୍ଗୁ ଟିକେ ତେଲରେ ଗରମ କରିକି ରଖିବା। କରିବା।
ଚାଲ।
ଆରମ୍ଭ।
ଆରମ୍ଭ କରାଯାଉ।
ଆରମ୍ଭ କରିବା।
ଆଜ୍ଞା।
ଜିରା ମସଲା ଗୁଡ଼ା। ଲଙ୍କା ଦି ଚାରିଟା ପକେଇଲି, ଜିରା ଏତିକି ତ। ଜିରା ପରେ ମେଥି ପକେଇବା। ମେଥି ଗୋଟେ ଚାମଚ। ସିମ୍ ଆଞ୍ଚରେ ଭାଜିବା। ତାପରେ ପାନମଧୁରୀ ନେଇକି ଆସେ, ସିଆଡ଼େ ଥୋଇଛି। ଡବାରେ ଥିଲା, ମୁଁ କାଢ଼ି ଦେଇଛି। କୋଳି ଥୁଆ ହେଇଛି। ଜିରା ପକେଇଛି, ମେଥି, ତାପରେ ପାନମଧୁରୀ ଚାମଚ, ତାପରେ ଜୁଆଣି ଅଧ ଚାମଚ ପକେଇବା। ଜୁଆଣି, ଏଗୁଡ଼ା ସବୁ ଭାଜି ହେଇଗଲେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ସୋରିଷ ପକେଇବା। ସୋରିଷଟା ନହେଲେ ପିତା ହେଇଯିବ। ସୋରିଷ 2 ଚାମଚ। ଆକୁ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିଦେବା, ରଖିଦେବା। ତାପରେ ସୋରିଷ ତେଲ ଗରମ କରିବା। ଆଉ ଗୋଟେ କଢ଼େଇ ବସେଇକି ସେଥିରେ ସୋରିଷ ତେଲ 1 କପ୍, ସୋରିଷ ତେଲ ଅଧ ତାଟିଆ ଗରମ କରିଦେବା। ଏଟା ପାଣି ଥିଲା ବୋଧେ। କଢ଼େଇରେ ତାଟିଆରେ ପାଣି ଥିଲା ବୋଧେ। ତେଲଟା ଫୁଟୁଛି। ତେଲଟା ଗରମ କରିକି ସାଇଡ଼ରେ ରଖିଦେବା। ଏଇଟା ଆଚାରରେ ପଡ଼ିବ ସୋରିଷ ତେଲଟା।
ଏଇ ତେଲଟା ପଡ଼ିବ।
ହୁଁ।
ଆଗ ଫାଷ୍ଟ କ'ଣ କରାହବ?
ଫାଷ୍ଟ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା ଏଗୁଡ଼ା।
ଏସବୁ ଗ୍ରାଇଣ୍ଡିଙ୍ଗ ହବ।
ହଁ, ପାଣି ଫାଣି ନଥିବ ତ।
ଗ୍ରାଇଣ୍ଡିଙ୍ଗ କରିଦିଏ। ହଁ, ମସଲା ଆମର ହେଇଗଲା, ତେଲ ବି ଗରମ ହେଇଗଲା। ଗୋଟେ ସାଇଡ଼୍ ରଖିଦେବା। ତାପରେ ଆମର କଡ଼େଇ ବସେଇବା, ଏଥିରେ କରିବା କୋଳି ଆଚାର। ଗରମ ହେଇଯିବ। ଏଠି ମୁଁ ନେଇଛି 250 ଗୁଡ଼। କଡ଼େଇ ଗରମ ହେଇଗଲାଣି। ଆମର କୋଳି ଗୁଡ଼ା ବହୁତ ଖଟା ଅଛି ତ, ସେଥିପାଇଁ ଅଧିକା ଗୁଡ଼ ଦରକାର।
ଏଇଟା କେତେ ସମୟ କରାହବ?
ଗୁଡ଼ଟା ଖାଲି ପାଣି ହେଇଗଲେ ସେଥିରେ କୋଳି ପଡ଼ିବ। ଏଠି କଇଁଆ ତେନ୍ତୁଳି ପଡ଼େ, ଆଉ ତେନ୍ତୁଳି ନାହିଁ, ସରିଯାଇଛି। ମୁଁ ଏଠି ଆମ୍ବସରା ବତୁରେଇକି ରଖିଥିଲି, ଆମ୍ବସରା ଭିତରେ ପକେଇଦେବା।
ଆମ୍ବସରା କୋଉଠୁ ଆଣିଲୁ?
ହଁ?
କୋଉଠୁ ଆଣିଲୁ?
ଆମ୍ବସରା ଥିଲା ଆମର, ଦେଖିବି। ଇଏ ଆମ୍ବସରା ପୁରା ବଡ଼ ଆମ୍ବସରାଟା।
କିଏ ଆଣିଥିଲା?
ଏଇଟା ଆଈ ଦେଇଥିଲା, ଏଟାକୁ ରଖିଥିଲି, ସେଥିରୁ କାଟିକି ଖଣ୍ଡେ ପକେଇଛି। ତେନ୍ତୁଳି ପକେଇବା କଥା, ତେନ୍ତୁଳି ନାହିଁ ଆମର। ଗୁଡ଼ ପାଣି ହେଇଗଲେ ଗୁଳିଟା ସୋରିଷ ତେଲଟା ଯେଉଁ ଗରମ କରିଛି ସେଥିରେ ଟିକେ ହେଙ୍ଗୁ ପକେଇଦେବା। ସୋରିଷ ତେଲଟା ଗରମ କରି ରଖିଛି। କୋଳି ଗୁଡ଼ା ଟିକେ ଫଟେଇ ଦେବା କଥା, ସେଥିରେ ଫଟେଇ ଦେଲେ ଗୁଡ଼ଟା ପଶିଯିବ। ଗୁଡ଼ଟା ଗରମ ହେଇଗଲାଣି, କୋଳି ପକେଇଦେବା। ଆକୁ ଲଙ୍କା ଲୁଣ ଦେଇକି ଶୁଖେଇଥିଲି 2 ଦିନ। ବେଶୀ ଶୁଖେଇଲେ ଶୁଖିଯିବ କୋଳି ବେଶୀ। କୋଳିକୁ ସେଥିପାଇଁ 2 ଦିନ ଶୁଖେଇବ। ଗ୍ୟାସଟା ବନ୍ଦ କରିଦିଅ।
ମୁଁ ବଢ଼ିଆ ଦେଖାଯାଉଛି।
କୋଳିକୁ 5-10 ମିନିଟ୍ ସେଇ ଆଞ୍ଚରେ ଏଥିରେ ଅଧା ମସଲା ଏଇନା ପକେଇଦେବା। ଆଉ କୋଳିକି 5-10 ମିନିଟ୍ ପରେ କରିସାରିଲା ପରେ ଆଉ ପକେଇବା। ଆଉ 2 ଚାମଚ ଖଣ୍ଡେ ରଖିବି। ଆଉ ଟିକେ ଲୁଣ ପକେଇବା। ଧଳା ଲୁଣ ପକେଇଲେ, କଳା ଲୁଣ ଟିକେ ପକେଇବା କଥା, ବାସ୍ନା ଭଲ ହବ। ଏଇଟା ହେଉଛି କଳା ଲୁଣ।
ଗୋଟେ ପଡ଼ିବ।
ବଢ଼ିଆ ବାସ୍ନା।
ହୁଁ।
ତାକୁ ଏମିତି ଚଟୁରେ ଟିକେ ଟିକେ ଫଟେଇ ଦେବେ, ସେଥିରେ ମସଲା ଭେଦିଯିବ। ଚଟୁରେ ଦାବି ଦାବି ଦେଲେ କୋଳିରେ ମସଲା ଭଲ ଭାବରେ ମିଶିଯିବ। ଆଚାର ଆମର ହେଇ ଆସିଲାଣି। ସେଥିରେ ଏବେ ଆଉ ଯେଉଁ ମସଲା ଥିଲା ତାକୁ ପକେଇଦେବା, ବାକି ମସଲା।
ସାଉଣ୍ଡ ହଉଛି।
ଆକୁ ନୁହଁ, ଏଇଥିରେ ରହିବ ଏଇ କୋଳି ଆଚାର। ଆକୁ 2-4 ଦିନ ଖରାରେ ଦେଖାହବ। ପୁଣି 2-4 ଦିନ ଖରାରେ ଦେଇକି ତାପରେ ବୋତଲରେ, ଶୁଖିଲା ବୋତଲରେ ରଖିବ।
ସାଉଣ୍ଡ ହଉଛି।
ସେଇ ଗୁଡ଼ ଗୁଡ଼ା ଆଉ ଟିକେ ଟିକେ ହବ।
ଏଇଟା ସାଉଣ୍ଡ ହଉଛି ନା?
କୋଳି ଆଚାର ଆମର ହେଇଗଲାଣି। ଏବେ ଯେଉଁ ଗରମ କରି ରଖିଥିଲି ସୋରିଷ ତେଲକୁ, ଏଥିରେ ହେଙ୍ଗୁ ପକେଇଥିଲି ଅଳ୍ପ ଟିକେ, ତାକୁ ଢାଳିଦେବା।
କି ବାସ୍ନା ବି ବଢ଼ିଆ ବାସ୍ନା ହଉଛି। ହେଇଗଲା ପରେ ତ ଡେଲି ଖାଇବୁ ଆଉ। ନାଇଁ, ବାଣ୍ଟି ଦବୁ ଏକାଥରେ ସାହି ପଡ଼ିଶା ସବୁଆଡ଼େ। ହେଁ, ଡବା 10 ଟଙ୍କା, ଡବା 100 ଟଙ୍କା, କ'ଣ କହୁଛୁ?
ଆକୁ ଖରାରେ 2 ଦିନ ଦେଖେଇକି ତାପରେ ବୋତଲରେ ରଖିଦେବି। ଅତି ସହଜ ଉପାୟରେ କୋଳି ଆଚାର ତିଆରି କରିବା ଅତି ସହଜ। ଦେଖନ୍ତୁ କେତେ ଶୀଘ୍ର ଆଉ କେତେ ସହଜ ଉପାୟରେ କୋଳି ଆଚାରଟି ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଲାଇକ୍ ବି ମଧ୍ୟ ନିଶ୍ଚୟ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମ ଆଚାର ପୁରା ରେଡ଼ି, ଥଣ୍ଡା ହେଇଗଲାଣି। ଗୁଡ଼ ସହିତ ପୁରା ପାଗ ହେଇଯାଇଛି, ବାସ୍ନା ବି ବଢ଼ିଆ ହେଉଛି। ତାକୁ ଗୋଟେ ଶୁଖିଲା କାଚ ବୋତଲରେ, ଶୁଖିଲା କଣ୍ଟେନର, ଯେକୌଣସି ଶୁଖିଲା କଣ୍ଟେନର ନେଇକି ସେଇଥିରେ ଆଚାର ଗୁଡ଼ିକୁ ରଖିବେ। ମୁଁ ଗୋଟେ ଛୋଟିଆ ବୋତଲରେ ରଖିକି ଆପଣମାନଙ୍କୁ ଦେଖେଇଲି, ବାକି ତକ ମୁଁ ଗୋଟେ ବଡ଼ ବୋତଲରେ ରଖିଦେବି। ଗୋଟେ ବୋତଲରେ ରଖିକି ଭଲ ଭାବରେ ବନ୍ଦ କରିକି ରଖିବେ। ଏଥିରେ ଓଦା ଚାମଚ କି ଓଦା ହାତ ଲଗେଇଲେ କୋଳି ଆଚାରଟି ଶୀଘ୍ର ନଷ୍ଟ ହେଇଯାଇଥାଏ। ସୁନି ଗୋଟେ ଟେଷ୍ଟ କରିକି କହିବ କେମିତି ହେଇଛି ଆଚାରଟା।
ଫାଷ୍ଟ ମୁଁ ଟେଷ୍ଟ। ଭଲ ଲାଗୁଛି।
ଭଲ ଅଛି, ଗୋଟେ ଟେଷ୍ଟ କରିଦିଏ। ବଢ଼ିଆ ଲାଗୁଛି। ଯଦି କୋଳି ଆଚାର ରେସିପିଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ମଧ୍ୟ କରିବେ। Good bye friends.
Good night.